କହିଲା ଭାଗ୍ୟବାନ ସଦା ଏ ଭାଗ୍ୟ ଫଳ ଲଭେ। ଇଏ କହିଲା ଅଭାଗା ଲଭେ ଅସି, କହିଲା ଅଭାଗା ଲଭେ ଅସି। କହିଲା ସାଗର ମଧ୍ୟରେ, ଇଏ ସାଗର ମଧ୍ୟରେ କହିଲା କେଶବେ କମଳା କହିଲା ଗରଳ ଭୋକିଲେ।
ଆରେ ମାରି ବସରେ, ମାରି ବସ, ଆରେ ମାରି ବସରେ।
ଆରେ କଣ ମାଡ଼ି ବଇଛ?
ଏ ଡାକୁ ଭାଇ,
ଆରେ ଘରେ ତ ଯାହା ହଉଛ ହଉଛ, ପୁଣି ଏଠି ଷ୍ଟେଜରେ ସେଇ ହଉଛ।
କଣ?
ତମେ ହଳକ।
ଆରେ ହେ,
ଆରେ କାଦୁଆ ଟେକୁଛି, ମାରି ବସେ।
ଏ ଗୁଣ ଭାଇ, ପାଲା ପେଣ୍ଡାଲରେ କାହାକୁ ମାଡି ବସିଛ?
ମତେ କଣ ମାରି ବସୁ? ମୁଁ କହିଲି ଜାଲ ଟିକେ ପୋଳୁହ ମାରି ବସେ ସେ ମତେ।
ଆରେ ପରିଷ୍କାର ଜାଗାରେ ପଳୁଅ ପୁଣି ମାଡ଼ି ବଇଛ।
ଏଇ ଇଏ ପାଲା ପେଣ୍ଡାଲରେ ପଳୁଅ ପକେଇଛ, ମାଛ ଧରିବ?
ତମେ ଯୋଉ ପ୍ରକାର ଗୋଳି ଘାଣ୍ଟି କଲ,
ହଁ,
ହଁ,
ଏ ଗୋଳିରେ ଆଉ ମାଛ ରହିବେ?
ନାଇଁ ଆଚ୍ଛା ଭାଇ, ତମ ପଳୁଅରେ କୋଉ ଜିନିଷ ପଡିଛି ଦେଖ।
ସବୁ ବଉଳିଲେ। ଜିନିଷ?
ଆଉ କଣ ଅଛି?
ଆରେ ପାଣିରେ ଜିନିଷ ଥାଏ ଦେଖେ।
ଏ କେରାଣ୍ଡି ଫେରାଣ୍ଡି ପଡିଥିବ।
ଭଲ କହୁଛ, ତାଠୁ ବଡ, ମସ୍ତ ବଡ ଥିବ।
ଏ କଉ ନହେଲେ ହେଇଥିବ।
ନାଇଁ, ତାଠୁ ବଡ,
ଆରେ ଗଡିଶା।
ଆଁ,
ତାଠୁ ବଡ।
ତାହେଲେ ରୋହି ଭାକୁର ପଡିଥିବ।
ନାଇଁ, ତାଠୁ ବଡ।
ଏ ପୁଅ,
ଲକ୍ଷ ମାରୁଛି ଖାଲି।
ତିମି ହେଇଥିବ।
ଆଉ କଣ କୁମ୍ଭୀର ତିମି ପଡିଗଲା ପଳୁଆରେ?
ନାଇଁ, ତାଠୁ ବଡ, ତାଠୁ ବଡ।
ଆରେ ତାଠୁ ବଡ ତମେ ହାତରେ କେମିତି ଧରିଛ?
ଏ ର, ହାତରେ ମୁଠାରେ ପଡିଛି, କହିଲା ତାଠୁ ବଡ।
ମାନେ କେମିତି?
ଆରେ ଜଳାଶୟରେ ତିମି କୁମ୍ଭୀର ଠାରୁ ଆଉ ବଡ ଜନ୍ତୁ କଣ ଅଛି?
ଆଚ୍ଛା, କୁମ୍ଭୀରର କେତେଟା ଗୋଡ?
ଚାରିଟା ଗୋଡ।
ୟାକୁ ଯାହାକୁ ଧରିଛି ଏ ତାର 10ଟା ଗୋଡ। ହଁ, 10ଟା।
ନାଇଁ, ତାହେଲେ ତାଠୁ ବଡ।
ସେ କଙ୍କଡା।
ହଁ, ଦଶରଥ
ଓହୋ, ଇଏ 10ଟା ଗୋଡ ବୋଲି ଇଏ ବଡ।
ବଡ।
ହେ ବସ,
ଆ ବଉଛି, ଆ ବଉଛି।
ଆଚ୍ଛା ଅଜା, କଙ୍କଡାକୁ ଛେଚିକି ନେଇ ରସୁଣ ପକେଇକି ଖାଲି ଖାଇବୁ। ଅରୁଆ ଖାଇ ଖାଇ ତ ଦିହ ମୁଣ୍ଡ କଣ ହେଇଯିବଣି।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ, ମୋ ମାମା
ହଁ।
ଆଜ୍ଞା। କବି କହିଲେ ଭାଗ୍ୟବାନ ସଦା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଭକିଲେ ଶିବ।
ଆଚ୍ଛା ଦିଦି, ଏମିତି କାହିଁକି କହୁଛନ୍ତି?
ଆଜ୍ଞା, ଯିଏ ଭାଗ୍ୟବାନ ନିଶ୍ଚିନ୍ତ ଭାଗ୍ୟ ଫଳ ଭୋଗ କରିବ, ଯିଏ ଅଭାଗା ସିଏ ଅମଙ୍ଗଳ
ହଁ। ମେ
ହଁ,
ଅଶୁଭ ଭୋଗ କରିବ। ଆଜ୍ଞା, କହିବାର ତାତ୍ପର୍ଯ୍ୟ,
ହେଲା ହେଲା।
ଏଥିରୁ ଜଣା ପଡିଲା ଆଜିର ପାଲା ହେଲା ଭାଗ୍ୟବାନ କିଏ ସେ, ଭାଗ୍ୟହୀନ କିଏ ସେ।
ହଁ
ଏଇଆ ତ କିଏ ଭାଗ୍ୟବାନ ହେଲେ ଆମେ ପାଳିଆ 5 ଜଣ,
ହଁ
ହଁ,
ଭାଗ୍ୟହୀନ ହେଲ ତମେ।
ହେ ମୂର୍ଖ, ମାଡକୁ ଯାର ଏତେ ଭୟ, ଏ ଅଳିଆ କଥା କାହିଁ କହୁଛି? ମାଡକୁ ଭୟ କରି ପେଣ୍ଡାଲ।
କିଏ ଆମେ ପାଳିଆ 5 ଜଣ ବାୟକକୁ ମିଶେଇକିରି ଆମେ ହେଲୁ ଭାଗ୍ୟବାନ।
ହଁ ହଁ
ଗୋଡ ଉପରେ ଗୋଡ ପକେଇକିରି ବସିବୁ, ଚା ଆସିଲା ଚା ପିଇଲୁ, ପାନ ଆସିଲା ପାନ ଖାଇବୁ
ହଁ, ପିଲା।
ହଁ ହଁ, ତମେ ଭାଗ୍ୟବାନ।
ନା ନାଇଁ? ଆମେ ଭାଗ୍ୟବାନ।
ଆଚ୍ଛା, ମୁଁ କେମିତି ଭାଗ୍ୟହୀନ?
ତମେ ଏମିତି 4 ଘଣ୍ଟା ଏମିତି ଠିଆ ହବ, ବାପା ମାନେ ମା ମାନେ ଏମିତି ହାତକୁ ଯୋଡିଥବ, ଏମିତି ହାତକୁ ଯୋଡୁଥବ। କଣ କଣ କଣ?
ସେ ଭାଗ୍ୟ ତମର କାହିଁ? ଆରେ ବାପା ମାନଙ୍କୁ ମା ମାନଙ୍କ ସହିତ
ହଁ
ଆଜ୍ଞା।
ସିଧାସଳଖ କଥା ହବାର ଭାଗ୍ୟ ତମର କାହିଁ?
ହଁ,
କହିଲା ମୁଁ ଭାଗ୍ୟହୀନ, ଇଏ ଏମିତି ଭାଗ୍ୟବାନ।
ଇଏ ଆମ ବାୟକ।
ଆମ ହଜାରେ ଚାହା ଖାଇଲେ ପାନ ଖାଇଲେ ବାପା ମାନଙ୍କ ସହିତ ସାମ୍ନା କଥା ହବାର କ୍ଷମତା ତମ ପାଖରେ ନାହିଁ।
ହଁ ହଁ ହଁ, ଭଲ କହୁଛ। ଆଉ ଆମ ବାୟକ ଭାଗ୍ୟବାନ ବୋଲି ଧରିଛନ୍ତି ଖୋଳ, ଆମ ଭାଇ ଭାଗ୍ୟବାନ ବୋଲି ଧରିଛନ୍ତି ତାଳ।
ହଁ ହଁ,
ତମେ ଭାଗ୍ୟବାନ ଭାଗ୍ୟହୀନ ବୋଲି ପୁଳାଏ ଧରିଛ ଆଉ
କାନ ଧରିକି ବସ ଅସଭ୍ୟ। ପାଲା ହଉଛି ବିଦଗ୍ଧ କଳା, ସତ ସାହିତ୍ୟ କଳା। ପାଲା ହଉଛି ଶୃଙ୍ଖଳିତ କଳା।
ବେଶ।
ଇଏ ପାଲାକୁ ବିଶୃଙ୍ଖଳା କରୁଛ ଏ ମୂର୍ଖ। କଲା ତୁମେ ଧରିଛ ପୁଳାଏ।
ଇଏ କଣ? ଇଏ କଣ?
ବାସ୍।
ବହୁଛି ବହୁଛି।
ବସ୍।
ଲକ୍ଷ୍ୟ ଦିଅନ୍ତୁ ମୋର ପଣ୍ଡିତ ମଣ୍ଡଳୀ।
ଆଜ୍ଞା।
ଆଜ୍ଞା, ସମୁଦ୍ର ମନ୍ଥନ ହେଲା।
ହେଲା ହେଲା।
ଆଜ୍ଞା।
ଦ୍ରବ୍ୟ ଯାହା ବାହାରିଲା ନେଇଗଲେ।
କିଏ ନେଲେ?
ଦେବତା ମାନେ। ସିଏ ଭାଗ୍ୟବାନ, ଭାଗ୍ୟହୀନ ହେଲେ ଶଙ୍କର।
ଆଜ୍ଞା।
କହିବାର କଥା, ଆଜି ପୁରାଣ ପୃଷ୍ଠାରେ ଭାଗ୍ୟହୀନଟା କିଏ ନା ଯିଏ ଜୀବନ କାଳ ଭିତରେ ଆଜ୍ଞା ନଇଁବା ଶିଖି ନଥିଲା।
ଦେଖିବା।
ମଉସା, ଯିଏ ଭୋଗ ବିଳାସରେ କାଳତିପାତ କରୁଥିଲା ବାପା, ସେଇ ଲୋକଟା ଆଜି ତଳେ ପଡି କାନ୍ଦୁଛି।
ଆଜ୍ଞା। ହଁ।
କିଏ ହେଲା? ଆମ ଗାଁ ଛୋଟା ସରପଞ୍ଚ, ଛୋଟା ସରପଞ୍ଚ।
ଜମା ଅଳିଆ କରନି।
ଆରେ, ତମ ଗାଁ ଛୋଟା ସରପଞ୍ଚ କାହିଁକି କାନ୍ଦୁଛି?
କିରେ, ଏମିତି 10 ବର୍ଷ ଜିତି ଜିତି ଆସୁଥିଲା, ହସୁଥିଲା।
ହସୁଥିଲା,
ଏ ବର୍ଷ ବହୁତ ପଇସା ଦେଲା, ରାତାରାତି ବହୁତ ବୁଲିଲା, ହେଲେ ହାରିଲା, ହାରିକିରି ବସି।
ଆରେ ତା କଥା ମୁଁ କହୁନି ଆଜ୍ଞା। ଆଜି ପୁରାଣ ପୃଷ୍ଠାରେ ଭାଗ୍ୟହୀନ କିଏ? ଯିଏ ଆଗରୁ ଭୋଗ ବିଳାସରେ କାଳତିପାତ କରୁଥିଲା, ଏବେ ତଳେ ପଡି କାନ୍ଦୁଛି, ସେ କିଏ?
କିଏ?
କଲା ଉରୁ ହାରି କୁରୁପତି, ଆରେ ଉରୁ ହାରି କୁରୁପତି, କଲା ଉରୁ ହାରି କୁରୁପତି, ଆରେ ଉରୁ ହାରି କୁରୁପତି, ଇଏ ପଡିଛି ଭୂତଳେ। କଦର ଭୀମ ଆଜି। କଲା ଉରୁ ହାରି କୁରୁପତି ପଡିଛି ଭୂତଳେ।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପଡିଛି ଭୂତଳେ।
ଆଜ୍ଞା।
ଭୀମ ବାଡେଇକିରି ଭାଙ୍ଗି ଯାଇଛି ଜାନୁଟା।
ବାବା।
କଲା ଉରୁ ହାରି କୁରୁପତି ପଡିଛି ଭୂତଳେ।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପଡିଛି ଭୂତଳେ।
ଆଜ୍ଞା।
ଭୀମ ବାଡେଇକିରି ଭାଙ୍ଗି ଯାଇଛି ଜାନୁଟା।
ବାବା।
ବାପା। କଲା ଉରୁ ହାରି କୁରୁପତି ପଡିଛି ଭୂତଳେ।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ପଡିଛି ଭୂତଳେ।
ଆଜ୍ଞା।
ଭୀମ ବାଡେଇକିରି ଭାଙ୍ଗି ଯାଇଛି ଜାନୁଟା।
ବାବା।
ବାପା। କଲା ଉରୁ ହାରି କୁରୁପତି ପଡି
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଦେଇକିରି ଭାଙ୍ଗି ଯାଇଛି ଜାନୁଟା।
ବାବା।
ବାପା।
କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦେଇକିରି ଭାଙ୍ଗି ଦେଇଛି ଜାନୁଟା।
ବାବା।
ବାପା। କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦେଇକିରି ଭାଙ୍ଗି ଦେଇଛି ଜାନୁଟା।
ବାବା।
ବାପା। କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦେଇକିରି ଭାଙ୍ଗି ଦେଇଛି ଜାନୁଟା।
ବାବା।
ବାପା। କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦେଇକିରି ଭାଙ୍ଗି ଦେଇଛି ବାପା। କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ଦେଇକିରି ଭାଙ୍ଗି ଦେଇଛି ବାପା। କଲା ଉରୁହାରି କୁରୁପତି ପଡ଼ି।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କଲା
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କଲା।
ରହ।
ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
କଲା। ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। କଲା। ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ।
ଏ ପଡ଼ିଲେ ହରି
ପାଦ ତଳେ, ଆରେ ପଡ଼ିଲେ ହରି।
ସମସ୍ତେ ଆଜ୍ଞା ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ।
ଆଚ୍ଛା।
ସମସ୍ତେ ଭୀମ ପାଦ ତଳେ ପଡ଼ିଗଲେ।
ଆଜ୍ଞା।
ଉଠିଲା ଭୀମ।
କିରେ ଏ
କହିଲା, ଏ ଦୁର୍ଯ୍ୟୋଧନ, କଣ କହୁଥିଲୁ?
ଏଇ।
ରଜା ସଙ୍ଗରେ ରଜାର ଯୁଦ୍ଧ ହୁଏ? ମୁଁ ରାଜା ନୁହଁ, ଏବେ ଜାଣିଲି ଟି?
ହଁ।
ମୁଁ କେମିତି ରାଜା? ଆଁ, ଯୁଦ୍ଧଟା ତାହେଲେ ହବ?
ହବ।
ଆଜ୍ଞା, ଦୁର୍ଯ୍ୟୋଧନ କଣ ସେ କଥା ମାନିଲା? ହସିଲା ଦୁର୍ଯ୍ୟୋଧନ।
କଣ ଯୁଦ୍ଧ ଜାଣିଛୁ କି ଯୁଦ୍ଧ?
ଆଜ୍ଞା, ଦୁର୍ଯ୍ୟୋଧନ ଏଠି କହିଲା, କହିଲା ରେ ଭୀମ, ଇଏ ପାଣ୍ଡବ ମାନେ ସିନା ମୂର୍ଖ ବୋଲି, ତୋ ଭଳି ଏଡ ବଡ ମୂର୍ଖକୁ ରାଜା ବୋଲି କହିଲେ, ସମସ୍ତେ ମୁଣ୍ଡିଆ ମାରିଲେ।
ହଁ। ମୂର୍ଖ ବୋଲି। ଆଜ୍ଞା। ହଁ।
ଆଉ ମୁଁ କୁରୁପତି, ହସ୍ତିନାର ରାଜା,
ହଁ।
ଆଜ୍ଞା।
ମୁଁ ତତେ ରାଜା ବୋଲି ଭାବିବି? ଆରେ ତୁ ଗୋଟେ କୁକୁର, ମୁଁ ହଉଛି ଏ ଜଙ୍ଗଲର ରାଜା ବାଘ।
ନାଇଁ, ନାଇଁ, ନାଇଁ।
ମୋ ସମାଳି କଥାବାର୍ତ୍ତା କରେ।
କହିଲା, ଯଦି ଗୋଟେ କୁକୁର ତା ରୋମକୁ ଠିଆ ଠିଆ କରି ପର୍ବତ ଶିଖରରେ ଭୁକିବ, ସେ କଣ ବାଘ ରଡି ସହିତ ସମାନ ହବ?
ହଁ।
ନାଇଁ ନାଇଁ ନାଇଁ।
ଆଁ?
ହବନି।
କହିଲା, ତୁ ଖାଲି ସେତିକି ନୁହଁ।
ଆଉ?
ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ।
କଣ କହିଲେ?
ଜଗତ କେବଳ ଜନେ ହସିବେ। କହିଲେ, ତୁ ହଉଛୁ କୁକୁର, ମୁଁ ହଉଛି ବାଘ, ଆଉ କଣ ଶୁଣ।
କଣ?
କହିଲା, ଚଞ୍ଚୁ ଚରଣେ ଲଗାଇ
ହେଙ୍ଗୁଳ, ଚଞ୍ଚୁ ଚରଣେ ଲଗାଇ ହେଙ୍ଗୁଳ,
ନିଜ ତୁଣ୍ଡେ ମଣ୍ଡି ଖଣ୍ଡ
ମୁଦାଳ, ମଣି ଖଣ୍ଡ ମୁଦାଳ,
ଚାଲି ପୂର୍ବ ଅଙ୍ଗ ବୁଲାଇବ କି?
ଆରେ ଚାଲି ପୂର୍ବ ଅଙ୍ଗ ବୁଲାଇବ କି?
ତେବେ ସେ ମରାଳ
ଆରେ ବୋଲାଇବ କି? ତେବେ ସେ ମରାଳ ବୋଲାଇବ କି?
କହିଲା, ଜଗତେ କେବଳ ଜନେ ହସିବେ, ଏ ତ
ଏହି ତ
ହଁ।
ଆଜ୍ଞା, ଦୁର୍ଯ୍ୟୋଧନ କହିଲା, ଭୀମ ଶୁଣ, ତୁ ହଉଛୁ ଗୋଟେ କୁକୁର, ମୁଁ ହଉଛି ବାଘ। ଆଉ ମଧ୍ୟ ଶୁଣ, ତୁ ହଉଛୁ ଗୋଟିଏ ବଗ, ମୁଁ ହଉଛି ହଂସ।
ହଂସ।
ଗୋଟେ ବଗ ଯଦି ତା ଥଣ୍ଟରେ, ତା ପାଦରେ ଗୁଡିଏ ଫଗୁ ବଳି ହେଇ ପଦ୍ମ ନାଡଟିକୁ ଥଣ୍ଟରେ ଧରି ଟିକେ ହଲି ଝୁଲି ଚାଲିବ,
ଆଜ୍ଞା।
ହେଲା।
ସେ କଣ ହଂସ ହେଇଯିବ?
ନାଇଁ ନାଇଁ।
ତୁ ହଉଛୁ ବଗ, ମୁଁ ହଉଛି ହଂସ।
ହଂସ।
ଆଜ୍ଞା, ଧିକ୍କାର କରି କହୁଛି କିଏ ସେ ନା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହୁଛି, ତୁ କୁକୁର, ମୁଁ ବାଘ, ତୁ ବଗ, ମୁଁ ହଂସ। ଭୀମ କହିଲା, ଠିକ କହିଛି। ତୁ ବାଘ ମୁଁ ଜାଣିଛି। ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ।
ବାଘ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ତୋର ବାଘ ପଣିଆଟା ଜାହିର କରି ପାରୁ।
ହଁ।
ସାଢେ କାଇଁ, ସାଢେ କାଇଁ ଆଙ୍ଗୁଠି ଦେଖୁ?
କଣ ଆଙ୍ଗୁଠି ମୁଁ ସାଡେ ଆଉ ଦୁର୍ଯ୍ୟୋଧନକୁ କହୁଛି।
ହଂସ। ଦୁର୍ଯ୍ୟୋଧନ କହୁଛି, ତୁ କୁକୁର, ମୁଁ ବାଘ, ତୁ ବଗ, ମୁଁ ହଂସ।
ଦୁର୍ଯ୍ୟୋଧନ।
ଭୀମ କହିଲା, ଠିକ କହିଛି। ତୁ ବାଘ ମୁଁ ଜାଣିଛି। ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ। ଇଏ ହସ୍ତିନା ରୂପକ ଜଙ୍ଗଲରେ ତା ଜାହିର କରି ପାରୁ।
ହଁ।
ସାଢେ କାଇଁ, ସାଢେ କାଇଁ ଆଙ୍ଗୁଠି ଦେଖୁ?
କଣ ଆଙ୍ଗୁଠି ମୁଁ ସାଡେ ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ହଂସ। ଦୁର୍ଯ୍ୟୋଧନ କହୁଛି, ତୁ କୁକୁର, ମୁଁ ବାଘ, ତୁ ବଗ, ମୁଁ ହଂସ।
ଦୁର୍ଯ୍ୟୋଧନ।
ଭୀମ କହିଲା, ଠିକ କହିଛି। ତୁ ବାଘ ମୁଁ ଜାଣିଛି। ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ। ଇଏ ହସ୍ତିନା ରୂପକ ଜଙ୍ଗଲରେ ତା ଜାହିର କରି ପାରୁ।
ହଁ।
ସାଢେ କାଇଁ ଆଙ୍ଗୁଠି ଦେଖୁ?
କଣ ଆଙ୍ଗୁଠି ମୁଁ ସାଡେ ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ହଂସ। ଦୁର୍ଯ୍ୟୋଧନ କହୁଛି, ତୁ କୁକୁର, ମୁଁ ବାଘ, ତୁ ବଗ, ମୁଁ ହଂସ।
ଦୁର୍ଯ୍ୟୋଧନ।
ଭୀମ କହିଲା, ଠିକ କହିଛି।
ତୁ ବାଘ ମୁଁ ଜାଣିଛି।
ହଁ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ।
ବାଘ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତା ଜାହିର କରି ପାରୁ।
ହଁ।
ସାଡେ କାଇଁ ଆଙ୍ଗୁଠି ଦେଖୁ?
କଣ ଆଙ୍ଗୁଠି? ମୁଁ ସାଡେ ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ହଂସ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହୁଛି ତୁ କୁକୁର ମୁଁ ବାଘ, ତୁ ବଗ ମୁଁ ହଂସ। ଭୀମ କହିଲା ଠିକ କହିଛି।
ହଁ।
ତୁ ବାଘ ମୁଁ ଜାଣିଛି।
ହଁ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ।
ବାଘ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତା ଜାହିର କରି ପାରୁ।
ହଁ।
ସାଡେ କାଇଁ ଆଙ୍ଗୁଠି
ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ହଂସ ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
କହୁଛି ତୁ କୁକୁର ମୁଁ ବାଘ, ତୁ ବଗ ମୁଁ ହଂସ। ଭୀମ କହିଲା ଠିକ କହିଛି।
ହଁ।
ତୁ ବାଘ ମୁଁ ଜାଣିଛି।
ହଁ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତୁ ହେଲୁ ବାଘ।
ବାଘ।
ଇଏ ହସ୍ତିନା ରୂପକ ଜଙ୍ଗଲରେ ତା ଜାହିର କରି ପାରୁ।
ହଁ।
ସାଡେ କାଇଁ ଆଙ୍ଗୁଠି
ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ଜଙ୍ଗଲରେ ଇଏ ହସ୍ତିନା ରୂପ ଜାହିର କରି ପାରୁ।
ହଁ।
ସାଡେ କାଇଁ ଆଙ୍ଗୁଠି
ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ଜଙ୍ଗଲରେ ଇଏ ହସ୍ତିନା ରୂପ ଜାହିର କରି ପାରୁ।
ଆଉ ଦୁର୍ଯ୍ୟୋଧନକୁ କହୁଛି।
ଏଇଟା କଳିଆ ଲୋକ।
ଜଙ୍ଗଲରେ ଇଏ ହସ୍ତିନା ରୂପ ଜାହିର କରି ପାରୁ। ଜାହିର କରି ପାରୁ। ଜାହିର କରି ପାରୁ।
ଜାହିର କରିପାରୁ। ଜାହିର କରିପାରୁ। ଜାହିର କରିପାରୁ।
ଗୋଟିଏ ଦେଇ। ଗୋଟିଏ।
ଗୋଟିଏ। ଗୋଟିଏ।
ଯାଇଥିଲୁ।
ସବୁ। ଯାଇଥିଲୁ।